ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ତାର୍ଜନ ଲଭର ବୟ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ, ଯାହାକି ଆମେ ଜାଣିବା ଭଲଭୋ 500 ବିଷୟରେ କିଛି ତଥ୍ୟ। ଦେଖିପାରୁଥିବେ, ଇଏ ହେଉଛି ଆମର ଅକ୍ସ 2, ଇଏ ହେଉଛି ଆମର ଅକ୍ସ 1। ଏଇଟା ହେଉଛି ନର୍ମାଲ କିଛି ନୁହଁ, କେବଳ ଫଲ୍ସ ଦେଇଛି। ଇଏ ହେଉଛି ଆମର ଲିଫ୍ଟ ସୁଇଚ୍, ଯେଉଁଟାକି ଆମର ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ବନ୍ଦ ଅଛି, ସେଥିପାଇଁ ଇଏ ଲାଇଟ୍ କିଛି ଆସୁନି। ଏ ଦେଖିପାରୁଥିବେ, 2 ସେକେଣ୍ଡ ବ୍ରେକ୍ର ସୁଇଚ୍ ଇଏ। ଆଉ ଇଏ ହେଉଛି ଆମର ପାର୍କିଂ ବ୍ରେକ୍। ଆଉ ଇଏ ମ୍ୟୁଜିକ୍ ସିଷ୍ଟମର ଭଲ୍ୟୁମ୍। ଆଉ ଇଏ ଆମର ଏସି ସୁଇଚ୍, ଇଏ ହିଟର। ଆଉ ଇଏ ହେଉଛି ଡିଫେନ୍ସର ଲକ୍, ଯେଉଁଟାକି ଫୋର୍ ହ୍ୱିଲ୍ କୁହନ୍ତି। ଆଉ ଇଏ ଆମର TCS। TCS ମାନେ ତ ଆପଣ ଜାଣିଥିବେ, ଯେଉଁଠି କାଦୁଅ ଜାଗା ଥିବ ସେଠି ଟିକେ ଦେଲେ କମ୍ ସ୍ଲିପ୍ ହୁଏ। ଆଉ ଇଏ ଆମର ଡିସପ୍ଲେ ରହିଛି। ଆଉ ଇଏ ହେଉଛି ଆମର ଗିଅର ଲିଭର। ଗିଅର ଲିଭରର ଫଙ୍କସନ୍ ହେଉଛି ଚାରିଟା, ତଳକୁ ରିଭର୍ସ। ଇଏ ହେଉଛି ଅଟୋମେଟିକ୍ ଆଉ ଇଏ ହେଉଛି ମାନୁଆଲ। ଏଇଟା ହେଉଛି ନ୍ୟୁଟ୍ରାଲ ପୋଜିସନ୍। ଇଏ ହେଉଛି ଆମର ପିଟିଓ, ଯେଉଁଟା ଲିଫ୍ଟ ଉଠିବାର ଲିଭର। ଆଉ ଏଠି ଆମର ଚାର୍ଜ କରିବା 24 ଭୋଲ୍ଟର, ଇଏ ହେଉଛି 12 ଭୋଲ୍ଟର। ଇଏ ହେଉଛି ଆମର ହିଟର ସୁଇଚ୍, ତା ଦେହରେ ଲାଗିଛି ଆମର ସେନ୍ସର। ଆଉ ଇଏ ହେଉଛି ଇଣ୍ଡିକେଟର, ଇଣ୍ଡିକେଟର ସହିତ 4 ପଏଣ୍ଟ, ଯେଉଁଟାକି ଆମର ହେଡ଼ଲାଇଟ୍। ଆଉ ଇଏ ହେଉଛି ଇଞ୍ଜିନ୍ କଣ୍ଟ୍ରୋଲ। ଆଉ ତା ତଳେ ରହିଛି ୱାଇପର। ଇଏ ହେଉଛି ହେଡ଼ଲାଇଟ୍। ତାପରେ ଇଏ ଆମର ମିରର ଆଡ଼ଜଷ୍ଟିଂ, ଡାହାଣ ବାଁର ରହିଛି। ଆଉ ଇଏ ଡାହାଣ ସାଇଡ଼୍ ଡୋର୍ କାଚ ତଳ ଉପର। ଆଉ ଇଏ ହେଉଛି ଆମର ସେଣ୍ଟ୍ରାଲ ଲକ୍। ଆଉ ଇଏ ରହିଛି ଆମର ଡିସପ୍ଲେ, ଆପଣ ଦେଖିପାରୁଥିବେ। ଆଉ ବହୁତ ସାରା ଜିନିଷ ରହିଛି ଯେଉଁଟା ଆପଣ ଜାଣିପାରୁନାହାନ୍ତି, ପ୍ରାୟ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।